ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତର ବାଲିଗିରି ଓ ତଳ ବାରହାପାଳ ଗ୍ରାମରେ ଓଭରହେଡ୍ ଟାଙ୍କି ନଥିଲେ ମଧ୍ୟ ଦେଢ଼ ବର୍ଷ ହେବ ପାଇପ୍ ଲାଇନ୍ କାର୍ଯ୍ୟ ସରିଛି। ତେବେ ଗ୍ରୀଷ୍ମ ଦିନ ଆରମ୍ଭରୁ ହିଁ ପାଣି ଦିଆଯିବାକୁ ଥିବାବେଳେ ଦୁଇଟି ଗ୍ରାମକୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଦୁଇଟି ଗ୍ରାମରେ ଦେଖାଦେଉଛି ଅସନ୍ତୋଷ। ଦୁଇଟି ଗ୍ରାମରେ ପାଖାପାଖି 200 ପରିବାର ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମରେ ମହିଳାମାନେ ପ୍ରତ୍ୟେକ ଦିନ ଗାଡ଼ିଆ ପୋଖରୀରୁ ପାଣି ବ୍ୟବହାର କରି ଆସୁଥିବା ବେଳେ ତଳ ବାରହାପାଳ ଗ୍ରାମରେ ଥିବା ଏକ ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଥିଲେ ମଧ୍ୟ ସକାଳୁ ଧାଡ଼ିରେ ରହି ପାଣି ନେଉଛନ୍ତି ମହିଳା। କେତେବେଳେ ପାଣି ନେବାକୁ କେନ୍ଦ୍ର କରି ମହିଳାମାନେ ଝଗଡ଼ା ମଧ୍ୟ ଲାଗୁଛନ୍ତି। ଏହାକୁ ନେଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ଗ୍ରାମ ରାସ୍ତା ଉପରେ ବିକ୍ଷୋଭ କରିଥିଲେ। ତତ୍ସହିତ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ବ୍ଲକ ବଡ଼ବାବୁ ମାଧ୍ୟମରେ ପ୍ରଦାନ କରିଛନ୍ତି। ପଞ୍ଚାୟତର ପାଣି ସମସ୍ୟାକୁ ନେଇ ସରପଞ୍ଚ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ବାବଦରେ ବସ୍ତା ବ୍ଲକ ବିଡିଓ ମିହିର ରଞ୍ଜନ ବେହେରା ଆରଡିଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆରଡିଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ବିନୋଦ ଦାସ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି।
ବୋଲ ପାଣି ବାହାରୁନି। 2 ଜଣ ପରେ 3 ଜଣ ବେଳକୁ ପାଣି ନାହିଁ, ବାଲି ବାହାରୁଛି। ସେଇ ପାଇଁ ଆମେ ଝଗଡା ନିଜ ନିଜ ଭିତରେ ଲାଗୁଛେ। ସକାଳୁ 6ଟା ଘର ଘରକା ଅଛି, କିନ୍ତୁ ପାଣି ବାହାରୁନି। ପାଇପ୍ ବିଛେଇଛନ୍ତି, କିନ୍ତୁ ପାଇପ୍ ର ପାଣି ଆସିନି। ଆମେ ଚାହୁଁଛୁ ଆମ ଘରକୁ କେମିତି ପାଣି ଆସିବ। ପାଇପ୍ ପଡିଛି ମାନେ ପାଣି ଆସିବା ଆମର ଦରକାର।
ଆମର ପାଣି ନାଗି ଅସୁବିଧା ହେଉଛି। ଆମର ହେଉଛି ପାଣି ନାଗି ଆଜି 7-8 ବର୍ଷ କି 5 ବର୍ଷ ଖଣ୍ଡେ ହେଇଗଲାଣି, ପାଣି ନାଗି ବହୁତ ଅସୁବିଧା ହେଉଛି। ଗୁଡ଼ିଆ ପୋଖରୀ ବି ଶୁଖି ଯାଉଛି, ଟ୍ୟୁବୱେଲ୍ ବି ପାଣି ବାହାରୁ ନାହିଁ। ଯଦି ସରକାର ଟ୍ୟୁବୱେଲ୍ ଯଦି ଗୋଟେ ଅଛି, ସେଇଥିରେ ବି ମାନେ ଆମ ଗାଁରେ ହେଉଛି 1000 ଲୋକ ପାଖାପାଖି ଅଛନ୍ତି। ତ ସମସ୍ତେ ପାଣି ପାଇଁ ଯଦି ଆସିକି ଗୋଟେ ଟ୍ୟୁବୱେଲ୍ ପାଖରେ ଧାରଣା ଦେବେ, ତାହେଲେ ମାରପିଟ ଫୌଜଦାର ସୁନିଶ୍ଚିତ ହେବ। ତ ଝଗଡ଼ା ବି ଆମେ ଲାଗି ଯାଉଛେ। ତ ପାଣି ବାହାରୁନା। ସରକାରକୁ ବି ଆମେ ଜଣେଇଛେ, ଆମ ସରପଞ୍ଚକୁ ବି ଜଣେଇଛେ, ଗାଁର ବି ୱାର୍ଡ଼ ମେମ୍ବରକୁ ବି ଜଣେଇଛେ। ସେ କିଛି ମାନେ ଯେଉଁ ଇଏ କରୁନାହାନ୍ତି। ଆମେ ବି ଯାଇଥିଲେ ଏପତ୍ର ଯେଉଁ ବ୍ଲକ ଯାଇଥିଲେ, ବ୍ଲକରେ ବି କହିଛେ, ସେ 15 ଦିନ ସମୟ ଦେଇଛନ୍ତି। ତ ଆମେ ଚାହୁଁଛେ ପାଣି ଯେତେ ଶୀଘ୍ର ଆମେ ଗାଁକୁ ଆସୁ। 2 ବର୍ଷ ହେଲା ବିଛେଇ ଦେଇଛୁ କି ପାଣି ସିଷ୍ଟମ୍ କିଛି ମାନେ ଯେଉଁ ଆସିନାହିଁ, କିନ୍ତୁ ପାଣି ବି ବୁଝୁନାହାନ୍ତି କିଛି। ଆଉ ଯଦି ପାଣି କଥା ଯଦି କିଛି ନ ବୁଝିବେ, ଆମେ ଧାରଣା ସବୁ ମା' ମାନେ ସବୁ ରାସ୍ତା ଘେରାଉ କରିବେ, ବ୍ଲକରେ ବି ଘେରାଉ କରିବା। ଆଉ ଯଥାଶୀଘ୍ର ଆମକୁ ଆମେ ଦୟା କରୁଛୁ, ଆମକୁ ଟିକେ ପାଣି ଶୀଘ୍ର ଯୋଗାଯୋଗ କରନ୍ତୁ।
ଯେଉଁ ଗଡ଼ିଆ ନାଳରୁ ପାଣି ପିଇକି ମାନେ ପ୍ରାୟ 200 2000 ଲୋକ ରୋଗାକ୍ରାନ୍ତ ହେବାର ଭବିଷ୍ୟତ ଅଛି। ଏଇ ନିକଟରେ ପ୍ରାୟ 4-5 ଦିନ ଆଗରୁ 8 ଜଣ ଡାଇରିଆ ଭଳିଆ ରୋଗର ଶିକାର ହୋଇଥିଲେ। ତେଣୁ ପାଇପ୍ ବିଛା ହେଇଛି, କିନ୍ତୁ ପାଇପ୍ର ପାଣି ତାର ବାହାରୁନି। ପ୍ରାୟ 2 ବର୍ଷ ଉପରେ ହେବ ପାଇପ୍ ବିଛା ହେଇଛି, ପାଇପ୍ର ପାଣି ତ ବାହାରୁନି। ପାଇପ୍ ଗୁଡ଼ା ଫାଟିକି ତା ନାଳରୁ ବାହାରିଗଲାଣି ସବୁ। ସରକାର ଯେଉଁ ବସୁଧା ଯୋଜନାର ଯେଉଁ ପାଇପ୍ ନେଲା, ସେଇଗୁଡ଼ା ସବୁ ଫାଟିକି ବାହାରିଗଲା। ଆମେ ପ୍ରାୟ ସରପଞ୍ଚକୁ ଜଣେଇଥିଲୁ, 3-4 ଜଣ ଜଣେଇଥିଲୁ। ତାପରେ ୱାର୍ଡ଼ ମେମ୍ବର ମାଧ୍ୟମରେ ବି ଯେଉଁ ଜଣେଇଥିଲୁ, କେହି ନ ଶୁଣା କିଛି। ବ୍ଲକକୁ ମଧ୍ୟ ଯାଇଥିଲୁ, ଆଉ ବ୍ଲକକୁ କାଲି ଲିଖିତ ଆକାରରେ ବିଡ଼ିଓଙ୍କୁ ଦେଇକି ଆସିଛୁ। ତାପରେ ଯଦି ଆମର 7 ଦିନ ଭିତରେ ଯଦି ପାଣିର ସମସ୍ୟା ନ ବୁଝାଯାଏ, ଆମର ଯେଉଁ ମା ଭଉଣୀ ଅଛନ୍ତି, ନିହାତି ଜନ ଆନ୍ଦୋଳନ ହେବ।
ସେମାନେ ଯେ କଥା କହୁଛନ୍ତି ଠିକ୍ କଥା କହୁଛନ୍ତି। ପାଣିର ଅଭାବ ପ୍ରବଳ। ଏ ବାବଦରେ ବିଡ଼ିଓ ଏବଂ ଜେଇ, ପାଣି ଜେଇ ଯେ ଅଛନ୍ତି ଦାସବାବୁ, ତାଙ୍କୁ ମଧ୍ୟ ଆମେ ପଞ୍ଚାୟତ ବଡ଼ି ମିଟିଂ ଯେଦିନ ଆମର ହେଲା ସେଦିନ ତାଙ୍କୁ ଡାକିଛେ ଏବଂ ଏ ବାବଦରେ ଦୁଇଥର ଷ୍ଟ୍ରାଇକ୍ ହେଇଥିଲା, ରାସ୍ତାରୋକ ହେଇଥିଲା। ସେ ବାବଦରେ ସେ କଣ୍ଟ୍ରାକ୍ଟରକୁ କୁହାହେଇଛି, ଜେଇ ବି ଆସିଥିଲେ। ସେ ବାବଦରେ ସେ କିଛି ଶୁଣୁନାହାନ୍ତି। ବର୍ଷେ ହେଲା ଆଜି ଆମେ ଜଣେଇ ଜଣେଇ ଆସୁଛୁ। ଯେକୌଣସି କଥା ହେଲା ବେଳକୁ ଶୁଣିବା ଅବସ୍ଥାରେ ସେ ନାହାନ୍ତି। ପାଣି ସେ ଦୁଇଟା ୱାର୍ଡ଼ରେ, ସବୁ ୱାର୍ଡ଼ରେ ଯଦି ବି ୱାଟର ସପ୍ଲାଏ, ଆମେ ତିନିଟା ୱାର୍ଡ଼ ୱାଟର ସପ୍ଲାଏ ହେଇନାହିଁ। ଗୋଟେ ହେଉଛି ଝିଙ୍କିରିଆ, ଗୋଟେ ହେଉଛି 3 ନମ୍ବର ଆଉ 4 ନମ୍ବର। 1 number ward, 3 number ward, 4 number ward. ଏ ବାବଦରେ ଆମେ ବାରମ୍ବାର ଜଣେଇଛେ। ଦୁଇଟା ୱାଟର ସପ୍ଲାଏ ଯଦି ହେଇଛି, ସେ 2 ଦିନ ଯଦି ଭଲ ଅଛି, ଆଉ 2 ଜଣ ଏତେ ନିମ୍ନମାନର କାମ ହେଇଛି ଯେଉଁଟାକି 2 ଦିନ ଯଦି ଭଲ ଆଉ 2 ଦିନ ବନ୍ଦ ରହିଲା। ପାଣିର ସମସ୍ୟା ବହୁତ। ବିଶେଷ କରି ସେଠି ଗୋଟେ ଶୋ କରାହେଇଛି ଗେଟ୍ ପାଖରେ, ସେଇଟା କୁହାହେଲା ଯେ ସେ ଦୁଇଟା ୱାର୍ଡ଼ ସେ ବର୍ଷା ହେଲା ସେଇ ରକମ ବର୍ଷେ ତଳେ ତାକୁ ବୋରିଂ କରିଥିଲେ, ତାପରେ ସେମିତି ପଡ଼ିଛି। ସେ କଥା କିଛି ସେ ଶୁଣୁନାହାନ୍ତି। ତରଫରୁ ଦାବି ରହୁଛି, ମୋ ତରଫରୁ ୟାର ତୁରନ୍ତ ପଦକ୍ଷେପ ନିଆଯାଉ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ ପ୍ଲସ।